ବିଜେଡ଼ିରେ ମିଶିଲେ କୋରାପୁଟ ଜିଲ୍ଲାର ବିଜେପି ପ୍ରାର୍ଥୀ ତ୍ରିପୁରାରୀ ଗରଡ଼ା। ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ତ୍ରିପୁରାରୀ ଶଙ୍ଖ ଫୁଙ୍କିଛନ୍ତି। ତାଙ୍କୁ ସାଂସଦ ମାନସ ମଙ୍ଗରାଜ ଦଳକୁ ପାଛୋଟି ନେଇଛନ୍ତି। ତ୍ରିପୁରାରୀଙ୍କ ସହିତ ବିଜେପିର ଅନେକ କର୍ମକର୍ତ୍ତା ଏବଂ ସମର୍ଥକ ସାମିଲ ହୋଇଛନ୍ତି। ଏହି ଅବସରରେ ବରିଷ୍ଠ ନେତା ଦିବ୍ୟଶଙ୍କର ମିଶ୍ର, ଜିନ୍ନ ହିକକା ପ୍ରମୁଖ ଦଳୀୟ ନେତା ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ଆକୃଷ୍ଟ ହୋଇ ତ୍ରିପୁରାରୀ ବିଜେଡ଼ିରେ ସାମିଲ ହୋଇଛନ୍ତି। ତ୍ରିପୁରାରୀ 2019ରେ ବିଜେପିରେ ଯୋଗଦେଇ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଫେରିଆସିଲି ବୋଲି କହିଛନ୍ତି ତ୍ରିପୁରାରୀ। ବିଜେଡି ପକ୍ଷରୁ ତ୍ରିପୁରାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ସାଂସଦ ମାନସ ମଙ୍ଗରାଜ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଜାରି ରହିଛି ରାଜ୍ୟରେ ଦୀର୍ଘ ବର୍ଷ ଧରି, ସେଥିରେ ସେ ଆକୃଷ୍ଟ ହୋଇକରି ଆମ ଦଳରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ଦଳରେ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଯେ ମୁଁ ଯେଉଁ ଘରୁ ବାହାରିକି ଆସିଥିଲି, ଯେଉଁ ଦଳ ମୋତେ ଏତେ ସ୍ନେହ ଶ୍ରଦ୍ଧା କରିଥିଲା, ସେଇ ଦଳକୁ ବାହାରିକି ପୁଣି ଏ ଯେଉଁ ନବୀନ ପଟ୍ଟନାୟକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ପେଶିଆଲ ଇନିସିଏଟିଭ୍ ପ୍ରୋଗ୍ରାମ ଓଡ଼ିଶାରେ ହେଉଛି, ଇକୋନୋମିକ୍ ଷ୍ଟୁଡେଣ୍ଟ ହିସାବରେ ମୁଁ ନିଜକୁ ନିଜେ ଜଣେ ସଚ୍ଚା କର୍ମୀ ଭାବରେ ଓଡ଼ିଶାର ଗ୍ରାମାଞ୍ଚଳରେ ଯେଉଁ ଉନ୍ନତି ହେଉଛି, ଏକ୍ରସ୍ ମାନେ ଷ୍ଟେଟ୍ରେ ଯେଉଁ ଲୋକ, ଗରିବ ଲୋକ ଯେଉଁ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ଲାଭାନ୍ୱିତ ହେଉଛନ୍ତି, ସେଇଥିରେ ମୁଁ କିଛିଟା ଗୋଟେ ଦଳ ପାଇଁ କରିବି ବୋଲି ଭାବିକି ଜନତା ଦଳରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛି।